ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ରାଜ୍ୟରେ ସାପର ତେଲରେ ରୋଷେଇ କରନ୍ତି? Option A Nagaland, option B Gujarat, option C Kerala, option D Sikkim. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟ ସର୍ବପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ କରିଥିଲା? Option A Maharashtra, option B Delhi, option C Kerala, option D Himachal Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହିମାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀକୁ ସମୁଦ୍ରର ରାଜା କୁହାଯାଏ? ଅପସନ୍ ଏ ସାପକୁ, ଅପସନ୍ ବି ମାଛକୁ, ଅପସନ୍ ସି କୁମ୍ଭୀରକୁ, ଅପସନ୍ ଡି କଇଁଛକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କୁମ୍ଭୀରକୁ। ପ୍ରଶ୍ନ ନମ୍ବର 4, ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Bihar, option B Gujarat, option C Rajasthan, option D Madhya Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 5, ଇଲେକ୍ଟ୍ରିକ୍ ବଲ୍ବ ସର୍ବପ୍ରଥମେ କେଉଁ ଦେଶ ବନେଇଥିଲା? Option A America, option B Japan, option C Bharat, option D ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆମେରିକା। ପ୍ରଶ୍ନ ନମ୍ବର 6, ମହୁମାଛିର କେତୋଟି ଆଖି ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଚାରୋଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାଞ୍ଚଟି ଆଖି। ପ୍ରଶ୍ନ ନମ୍ବର 7, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? Option A Mangal, option B Shani, option C ଶୁକ୍ର, ଅପସନ୍ ଡି ବୃହସ୍ପତି। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।